ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡଙ୍ଗା ବୁଡ଼ି ଜଣେ ନିଖୋଜ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାରରେ ମାଛ ଧରୁଥିବା ବେଳେ ଡଙ୍ଗା ବୁଡ଼ିଯିବାରୁ 3 ଜଣ ବୁଡ଼ି ଯାଇଥିଲେ। ଜଣେ ନିଖୋଜ ଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ହେଲେ ସିଙ୍ଗାରାମ ଗାଁର ଜଳଭଣ୍ଡାର ମଧ୍ୟରେ ବେଶୀ ବା ଦେଶୀ ଡଙ୍ଗାରେ ମାଛ ଧରୁଥିଲେ। ମାଛ ଧରୁଥିବା ବେଳେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ଏବଂ ଉଦ୍ଧାର ହୋଇଥିବା ଲୋକେ ଚିତ୍ରକୋଣ୍ଡା ଡାଇକେ 3ର ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଡଙ୍ଗାବୁଡ଼ିରେ 3 ଜଣ ନିଖୋଜ ହୋଇଥିଲେ ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ବର୍ତ୍ତମାନ ଚିତ୍ର କ'ଣ ରହିଛି, ଅପଡେଟ୍ ଖବର କ'ଣ ରହିଛି ଆର?
ଦେଖନ୍ତୁ ରାମଚନ୍ଦ୍ର, ଆକ୍ଚୁଆଲି ବାଲିମେଳା ଜଳଭଣ୍ଡାର ଗୋଟେ ଏମିତି ମାନେ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ତାର ଏଇଭଳି, ମାନେ ଆପଣଙ୍କର ଯୋଉ ଡଙ୍ଗା ବାହାରିବ ଅପ୍ ଟୁ ମାନେ 70-80 କିଲୋମିଟର ପର୍ଯ୍ୟନ୍ତ ତାର ରହୁଛି, ଯୋଉ ନଦୀର ଦୈର୍ଘ୍ୟ ରହୁଛି। ତାପରେ ଯୋଉ ଗ୍ରାମବାସୀ ମାନେ ମାଛ ଧରିବାକୁ ଯାଉଛନ୍ତି, ଅତି ବିପଦପୂର୍ଣ୍ଣ, ବିପଦ ସଂକୁଳ ପରିସ୍ଥିତିରେ ସେମାନେ ମାଛ ଧରୁଛନ୍ତି। ସେମିତି ଗତକାଲି ସିଙ୍ଗାରାମ ଗ୍ରାମର 3 ଜଣ ମାଛ ଧରୁଥିଲେ। ହଠାତ୍ ସେଇ ସମୟରେ ଯୋଉ କାଳବୈଶାଖୀ ବା ପବନ ତୋଫାନ ଆସିବାରୁ ଦେଶୀ ଡଙ୍ଗାଟି ପଲଟି ଯାଇଥିଲା, ଯାହାଫଳରେ କି 2 ଜଣଙ୍କୁ ଉଦ୍ଧାର ହୋଇପାରିଥିଲା। ବାକି ଆଉ ଜଣେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏ ବିଷୟରେ ମାନେ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ରାମଚନ୍ଦ୍ର,
ନିଶ୍ଚିତ ଭାବରେ ଅନେକ ସମୟରେ ସେମାନେ ମାଛ ଧରିବାକୁ ଯାଉଥିଲେ ଏବଂ ତାଙ୍କ ପାଖରେ ସୂଚନା ମଧ୍ୟ ଥିବ ଯେ ବର୍ଷା ଆସୁଛି। ହଠାତ୍ ଇଏ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ଯେଉଁ ଆମେ କହିପାରିବା ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ସଠିକ ହିସାବରେ ଆଉ ଜଣଙ୍କୁ ଉଦ୍ଧାର କରନ୍ତୁ। ଦୁଇ ଜଣଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ରାମଚନ୍ଦ୍ର, ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ଯିଏ ନିଖୋଜ ଅଛନ୍ତି ସେ ସିଙ୍ଗାରାମ ଗ୍ରାମର ଜଣେ ବ୍ୟକ୍ତି ଯିଏକି ସେ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆମେ ଚେଷ୍ଟା କରୁଥିଲୁ ପୋଲିସ ଆଇଆଇସି ହୁଅନ୍ତୁ ତାଙ୍କ ସହିତ ଟିକେ କଥା ହେବାକୁ, କିନ୍ତୁ ଯେହେତୁ ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ, ଯାହାଫଳରେ କି ସେମାନେ ତାଙ୍କୁ ଆଇଆଇସି ସହିତ ଯୋଗାଯୋଗ ହେଇପାରୁନାହିଁ। ବାକି ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି ସେମାନେ ସୁସ୍ଥ ଅଛନ୍ତି। ରାମଚନ୍ଦ୍ର,
ଧନ୍ୟବାଦ। ନିରଞ୍ଜନ ମଲ୍ଲ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଡଙ୍ଗାବୁଡ଼ିରୁ 2 ଜଣଙ୍କ ନିଖୋଜ ହୋଇଥିବା ବେଳେ ଆଉ ଜଣଙ୍କର ଖୋଜା ଚାଲିଛି ବର୍ତ୍ତମାନ ସମୟରେ। ପରବର୍ତ୍ତୀ ଖବର।